Welcome to Solang Valley.
Welcome to our channel Rita Bapun.
Hip hip.
Hooray!
ସବେ କୁହ।
3, 5, 6 ହେଇଛି।
3, 6 ତ।
ଦେଖିବ ତୁ ଏଠି କେତେ ଜୋରେ ମାର ପଡୁଛି।
5 ବଜେ 2 ଘଣ୍ଟା ଅଛି।
ମନାଲି ସଫର କେମିତି ଲାଗୁଛି?
ଆମେ ଏବେ ଦିଲ୍ଲୀରେ ପହଞ୍ଚି ସାରିଛୁ, ମଜନୁ କା ଟିଲ୍ଲା। ମଜନୁ କା ଟିଲ୍ଲାରୁ ଜଷ୍ଟ ଏବେ ଆମେମାନେ ବାହାରିଲୁ ମନାଲି। ଆଉ ଏ ମୋର ସବୁ ସାଥୀମାନେ, ମୋର ତିନି ଜଣ ସାଥୀ, ମଣ୍ଟୁ, ମିଞ୍ଜ ଆଉ ମିଞ୍ଜର ଭାଇ।
ହ୍ୟାଲୋ।
ଆଉ ଏବେ ଆମେ ମଜନୁ କା ଟିଲ୍ଲାରୁ ମନାଲି ପାଇଁ ବାହାରିଲୁ। କିଏ ଫୋନ୍ କଲା? ମୋ ବୋଉ ଫୋନ୍ କରିଛି, ମୁଁ କଥା ହେଇଯାଉଛି। ହଁ ବୋଉ, ହଁ, ଖାଇସାରିଛି, ମୁଁ ତୋତେ ପରେ ଫୋନ୍ କରୁଛି, ହେଲା? ହଉ।
ଆଉ ମୁଁ ତ ଦେଲନି ଇଣ୍ଟ୍ରୋଡ୍ୟୁସ୍।
ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଇଠି ସାଇଡ଼୍ରେ ବସିଛି ଆମ ଚୋରୁଣୀ ରୀତାଶ୍ରୀ।
ଚୋରଣୀ।
ଆମ ବୋଟଲ ଗଳି ପଡ଼ିଲା।
ଲାଷ୍ଟକୁ ଚୋରଣୀ ହିଁ କହିଲ।
ଏଇ ହେଉଛି ଆମର ଡେଲ୍ଟନ ବସ୍, ଆମର Scania multi axle semi sleeper bus, full ପୁରା ପାସେଞ୍ଜର ପୁରା ଟନାଟନ ଫୁଲ୍।
ଆମକୁ ସିଟ୍ ମିଳିଲାନି, ଆମେ ପଛରେ ବଇଛୁ ସମସ୍ତେ। ଦେଖ, ଆମକୁ ସିଟ୍ ମିଳିଲାନି, ଆମେ ପଛରେ ବସିଛୁ।
ନା।
ଆଉ?
ଆକ୍ଚୁଆଲି ମୁଁ ସିଟ୍ ବୁକ୍ କରିଥିଲି ରେଡ୍ ବସ୍ରେ। 5ଟା ବେଳେ ଆମର ବସ୍ ଥିଲା, ଆଉ ବସ୍ ମୋର ମିସ୍ ହେଇଗଲା। ମୋର ଚୁନା ଲାଗିଗଲା ପଇସା ସବୁ ଆମ ସମସ୍ତଙ୍କର। ପୁଣି ଆଉ ଥରେ ଆମେ ପୁଣି ବୁକ୍ କଲୁ, ଯେଉଁଟାକି ଆମ ସିଟ୍ ଆଉ ଆଭେଲେବଲ୍ ମୋତେ ମିଳିଲାନି। ଏବେ ଏଇ ବସ୍ରେ ପଛ ସିଟ୍ରେ ଆମେ ବସିକି ଯାଉଛୁ, ବଟ୍ ପଛ ସିଟ୍ ବହୁତ ହି କମ୍ଫର୍ଟେବଲ୍ ଅଛି, ନୋ ୱରି, ବହୁତ ଭଲ ଅଛି। ଠିକ୍ ଲାଗୁଛି ତ?
ମୁଁ ତମ ଉପରେ ଶୋଇବି।
ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଆଉ ମିନ୍ସ ତାର ଗର୍ଲଫ୍ରେଣ୍ଡ ସହିତ ଚାଟିଂ କରୁଛି। 24 ଘଣ୍ଟା ସେ ତା ଗର୍ଲଫ୍ରେଣ୍ଡ
କି ହେଲା ବୋ?
କିଏ ହେଲା, କିଏ
କି?
କାଁ କରୁଛୁ? କାହା ସାଙ୍ଗେ ଚାଟିଂ କରୁଛୁ ତୁଇ?
ସେ ଦେଖୁଛି କାର ଫଟୋ ଏଟା ଦେଖୁଛି, ଦେଖ ଏଇ ଦେଖ ଫଟୋ ଦେଖ।
ନାଇଁ ମଣ୍ଟୁ ଭାଇ, ତମେ କଣ କହିବ ଆଜିର ସଫର?
ଆଜିର ସଫର, ଯିଏ ନିଜାମୁଦ୍ଦିନ ଆସୁଛ, ଦିଲ୍ଲୀ ଆସୁଛ, ସେ ମିନିମମ୍ ଯାର ମୋନାଲି ଟ୍ରିପ୍ ଅଛି, 2 ଘଣ୍ଟା ଆଗରୁ ବସ୍ ଟିକେଟ୍ କରିବ, ନହେଲେ ଆମ ଭଳିଆ ଇଏ
ବିଷୟରେ? ଆମ ଭଳିଆ ହଇରାଣ।
No, ମୁଁ ତ ଏ କଥାରେ ଏକମତ, କିନ୍ତୁ
ନିଜାମୁଦ୍ଦିନ ପହଞ୍ଚିବ, ତାପରେ ନିଜ ହାତରେ 2 ଘଣ୍ଟା ଥିବା ଦରକାର ଭାଇ। କାହିଁକି ନା ଦିଲ୍ଲୀର ଟ୍ରାଫିକ୍ ବହୁତ ବହୁତ କ୍ରିଟିକାଲ, ବହୁତ ଭିଡ଼, ଟ୍ରାଫିକ୍ ଏକ୍ସେସ୍ ଅଧିକ।
ମୁଁ ଆଉ ଗୋଟେ I agree. କିନ୍ତୁ
ମିନିମମ୍ ଦେଢ଼ ଘଣ୍ଟା ଲାଗିଛି ଷ୍ଟେସନ।
ସବୁଠୁ ବଡ଼ ଜିନିଷ, ଉତ୍କଳ ଏକ୍ସପ୍ରେସରେ କେହି ଆସିବନି। ଯଦି ଆସିବ, ତାକୁ ଭରସା କରିବନି ତା ଟାଇମିଂ କେବେ ଭରସା କରିବନି। କ'ଣ ଭାଇ, ଠିକ୍ ତ?
ନିହାତି।
ଆଜି
ସେ ଉତ୍କଳ ଏକ୍ସପ୍ରେସ ସାଇକେଲ ଭଳିଆ ଚାଲିଛି।
ଗୋଟେ ଆଜି ଗୋଟେ ବେଳେ ପହଞ୍ଚିବାର ଥିଲା, ଆଜି ଆସିକି ପହଞ୍ଚିଲା 5ଟାରେ। ଆମ ବସ୍ ମିସ୍ ହେଇଗଲା।
ଆମର କ'ଣ ଟିଲ୍ଲୁକା କ'ଣ ଏଇଟା?
ମଜନୁ କା ଟିଲ୍ଲା।
ମଜନୁ କା ଟିଲ୍ଲା।
ୟେସ୍।
ଷ୍ଟେସନରୁ ମଜନୁ କା ଟିଲ୍ଲା ଆସିବା ପାଇଁ ଦେଢ଼ ଘଣ୍ଟା ଟାଇମ୍ ଲାଗୁଛି, ଯାହାର ସେଇ 17-18 କିଲୋମିଟର, କେତେ 17 କେତେ 20-22 କିଲୋମିଟର ଅଛି।
17
ଟିକେ ଜୋରେ କୁହ।
କାହିଁ ଶୁଭୁନି?
ମତେ ଶୁଭୁଛି।
ଆଉ କ'ଣ କୁହ?
ଆଉ କଣ କହିବି? ଆଉ ମନାଲି ପହଞ୍ଚେ
ତମକୁ କ'ଣ ଦରକାର ଥିଲା? ନେକ୍ ପିଲୋ ଦରକାର ଥିଲା ନାଇଁ?
ହଁ, neck pillow।
Next ଆସିଲା ଟାଇମରେ ନେକ୍ ପିଲୋ ତମ ପାଇଁ
ତମେ ତ ଆଣିଲନି, ତାପରେ କାହିଁ କହୁଛୁ? କେତେ କହିଲି, ସେଇଠି ତ ମିଳିଥାନ୍ତା, ସେଇଠି ନେଇକି ପଳେଇ ଆସିଥାନ୍ତା।
କଲର ଚୁଜ୍ କଲର ପସନ୍ଦ ହେଲା।
ନାଇଁ, ଫାଷ୍ଟ ଯୋଉଠି କଲର ତ ଚୁଜ୍ ହେଇଥିଲା, ସେଇଠୁ ଆଣିଲନି।
ଠିକ୍ ଅଛି।
କିନ୍ତୁ ମଣ୍ଟୁ ଭାଇ କହୁଥିଲେ ନବା ପାଇଁ।
ହଉ।
ତମକୁ ଆଉ କିଛି ଜିନିଷ କହିବି।
ଆଉ ଫୁଲେଇ ଫୁଲେଇ ହୁଅନି ବେଶୀ।
ମୁଁ ଫୁଲେଇ ହଉନି।
ଏଇଟା ହେଉଛି ବାହାର ଭ୍ୟୁ, ଗ୍ଲାସର ଭ୍ୟୁ। ବାହାର ଭ୍ୟୁ ଭାଇ ମାନେ ଦେଖନ୍ତୁ। ଓକେ, ଆମେ ଏବେ ଟିକେ ରେଷ୍ଟ ନେଉଛୁ। ନେକ୍ସଟ ପୁଣି ଆଗରେ ଗୋଟେ ଢାବା ପାଖରେ ଆମର ଷ୍ଟପେଜ ଅଛି, ସେଠି କ'ଣ ଖାଇବୁ ମୁଁ ସବୁ ଦେଖେଇବି, ହେଲା। ଆଉ ଆମ ସମସ୍ତଙ୍କୁ କୁହାହେଇଛି କି ପାଣି ବେଶୀ ପିଇବନି। ପାଣି ଅଛି, କିନ୍ତୁ ପାଣି ବେଶୀ ପିଇବନି। କାହିଁକି?
ଟଏଲେଟ୍ ଲାଗିବ।
13 ଘଣ୍ଟା ବସିବାକୁ ପଡ଼ିବ କାହାକୁ ତଳକୁ ଓହ୍ଲେଇବାକୁ। ମଣ୍ଟୁକୁ ମନା କରାହେଇଛି, ସିଏ କହିଛି ମୁଁ ଗୋଟେ ଥଳି ନେଇକି ଆଇଛି, ମୁଁ ଭାଇ ପାଣି ପିଇବି। ଆଉ ମଣ୍ଟୁ, କେମିତି ଲାଗୁଛି ମନାଲି ସଫର?
ବହୁତ ବଢ଼ିଆ ରେ ଭାଇ। First journey Delhi.
Means କେମିତି ଅଛୁ ସାଙ୍ଗ?
ଆଉ ଭଲଭୋ ବସରେ ବହୁତ ବଢ଼ିଆ ଲାଗୁଛି, ବହୁତ ଫିଲ୍ ହଉଛି।
ମଣ୍ଟୁ ଭାଇ କଣ କହୁଛନ୍ତି?
ଭଲ ଲାଗୁଛି ତ?
କୁହ।
ଆଚ୍ଛା, ଆମର ବସ୍
ନା, ମୁଁ ତ ଅଧା କହିଲି, ସିଆଡ଼େ ମୁଇଁ ଇଆଡ଼େ ଦେଖିଛି।
ଏବେ ଆମେ ଟାଇମ୍ ଏବେ ହେଇଛି 9:20। ଆଉ ଏବେ ଆମେ ଗୋଟେ ଜାଗାରେ ହୋଟେଲରେ ବସିଛୁ।
ଏଠି
ଏପଟେ ଆମର ଦି ଭାଇ ବସିଛନ୍ତି। ତ ଆମ ଖାଇବା ବି ଆସିନି। ଏତେ ଲେଟ୍ କରୁଛନ୍ତି, ଆମେ ପୁଣି ଖାଇବା ଖାଇଦେଇ ପୁଣି ଯିବା କି ନାହିଁ?
ଠିକ୍ ଅଛି। ଭାଇ, ଏଇଟା କାଢ଼ିଦେ। बहुत ठंडा लग रहा है ना? नहीं लग रहा है? देखो, जो बाहर में देखो, कितना କେତେ କେତେ ଫଗ୍ ହେଇଯାଇଛି ଦେଖ।
ଓଡ଼େ। ଏଇଟା ଯୋଉ କାକରଟା ପଡୁଛି ସେଥିପାଇଁ ନା ଏମିତି ହେଇଯାଉଛି।
ହଁ। ପୁରା ଏବେ ଏ ଏରିଆରେ 6 ଡିଗ୍ରୀ ସେଲସିୟସ୍ ଅଛି।
ତମ ନିଦ ହଉନି?
ଏବେ ପେଟ ଖିଆ ହେଲା।
ମଣ୍ଟୁ ଭାଇ।
ମିନ୍ସ କେ ଦେଖ।
ମିଞ୍ଜ ଭାଇ। କେତେ ଶୋଇବୁ ଇଆଡ଼େ ଦେଖ।
ମିନ୍ସ ଭାଇ। ମିନ୍ସ, ଟ୍ରେନରେ ତ ପୁରା ଶୋଇ ଶୋଇ ଆଇଲୁ ଭାଇ, ପୁଣି ଶୋଉଛୁ?
ଝୁମା ନି ଲାଗ୍ବା।
ଜମା ନି ଲାଗବାର ବେଲେ କାଁ କରୁଛୁ ଏଠି ଶୋଇକରି?
କାଁ କରବ?
ପେଟେ ପେଟେ ଭଲ ଲାଗିଲା ଖାଇବାଟା? ଏକ ନମ୍ବର ନା? ମସ୍ତ ଥିଲା ନା ମଣ୍ଟୁ? ମଣ୍ଟୁ ତ ନାନ ଖାଇଲାନି, ଅଧାରୁ ଉଠିକି ପଳେଇଲା। ମୁଁ ନାନ ବି ଖାଇଛି, ରୁମାଲ ରୁଟି ବି ଖାଇଛି ଆଉ ପନିର ବି ଖାଇଛି।
ମତେ କଣ କି
ସବୁଠୁ ଅଧିକା ଏଇ ଛୁଆଟି ଖାଇଛି।
ମୁଁ କମ ଖାଇଲି ଅଧିକା।
ଟ୍ରାଭେଲ କଲେ ସବୁବେଳେ କମ ଖାଇବା କଥା।
ସେଇଟା କଣ ଖାଉଛ ଏବେ? ଯୋଉଟା ଖାଉଛ ସେଇଟା କଣ ଖାଉଛ?
ସେଇଟା ହେଉଛି ପାସ୍ ପାସ୍। ମୁଁ କଡ଼ା ପୁଡ଼ିଆ କିଛି ଖାଏନି ଭାଇ, ମୁଁ ବହୁତ ସାଧା ଲୋକ।
ଲାଇଟ୍ ଅଫ୍ ହେଇଗଲା ତମ।
ଲାଇଟ୍ ଅଫ୍ କରିଦେଲେ। ଏବେ ଶୋଇବା ଟାଇମ୍ ହେଲା।
Good night.
Don't disturb, okay. ଏବେ ବାହାରର ନଜାରା ଦେଖିଦିଅନ୍ତୁ। ବହୁତ ଥଣ୍ଡା, ପୁରା ଚିଲ୍ଡ, ପୁରା ବସ୍ ଭିତରେ ବହୁତ ଜୋରରେ ଥଣ୍ଡା ଲାଗୁଛି। ବାହାରର ଦେଖନ୍ତୁ କେମିତି fog. Okay, bye bye, good night, ପୁଣି ଦେଖା ହେବା କାଲି।
वहाँ चलिए, मेरा क्या होटल है और भी होटल है उस साइड, मेरा मार्केट है वहाँ, सिटी है, होटल एरिया है। आप देखना, बड़ा रूम है, बड़ा रूम है, छोटा भी छोटा दोनों दोनों।
କାହା ସହିତ କଥା ହବା, ଏଇଠି ଠିଆ ହେଇଥାଉ ତାକୁ। ଏବେ ଆମେମାନେ ମନାଲି ବସ୍ ଷ୍ଟାଣ୍ଡରେ, ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ ଆଉ ଟ୍ୟାକ୍ସି ନେଇକି ଯାଉଛୁ ହୋଟେଲ। ଆଉ ସବୁ ଆମର ସାଥୀମାନେ ବସିଛନ୍ତି, ସବୁ ଥଣ୍ଡାରେ କମ୍ପୁଛନ୍ତି, ବହୁତ ବହୁତ ଜୋର ଥଣ୍ଡା।
ମତେ ଥଣ୍ଡା ଲାଗୁନି।
ଏଇ ବସ୍ ଷ୍ଟାଣ୍ଡ ଏଇଟା, ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଏଇଟା। ଆଉ ମିସ୍ ତାର ଭିଡ଼ିଓ କଲ୍ରେ ଚଲେଇଛି ଗଲା।
ଆଉ ଏପଟେ ଟିକେ ଦେଖେଇ ଦିଅ କେମିତି ବରଫ ପଡିଛି ପାହାଡ ଉପରେ।
ସେଟା ତ ଦେଖା ହଉନି, ବହୁତ ଦୂରରେ ଥିଲା।
बर्फ लाइव चल रहा है इसमें।
स्नोफॉल हो रहा है?
हाँ जी, हाँ। नहीं है।
स्नोफॉल हो रहा है ना अभी भैया?
हाँ जी, बिल्कुल हो रहा है।
ओके, अटल टनल तो बंद होगा क्या?
बंद बंद।
बंद है?
कोई चांस नहीं।
तो ठीक है।
चलो।
କେମିତି ଲାଗୁଛି ମଣ୍ଟୁ?
ବହୁତ ବଢ଼ିଆ।
सोलंग वैली तक की गाड़ी पहुंच जाए, वही बहुत है।
କରିଥିଲେ ଥଣ୍ଡା ରହିବ।
अच्छा, तो ये हम लोग का जो
हो सकता है आपको यही लाइव मिल जाए शाम तक।
रहे नहीं, वो राइड्स वगैरह जो बोल रहे हैं ना?
हाँ जी।
राइड्स वगैरह कहाँ फिर होगा? अटल टनल के पास तो बंद है फिर और सोलांग वैली।
वो जो जैसे आप कोई भी एक्टिविटी लेते हो, तो जो आपके साथ गाइड जाएगा, वो कहीं भी करा देगा, वो उसकी जिम्मेवारी होती है।
ମଣ୍ଟୁ ଭାଇ କ'ଣ କହୁଥିଲେ?
वहाँ जब स्नो में जाओगे तो स्नो ड्रेस जरूर ले लेना।
हाँ, बिल्कुल, नहीं तो हाँ, लेकिन फिर बड़ा दिक्कत आ जाएगा।
बाकी चीज लो चाहे ना लो। दिक्कत फिर डॉक्टर को ही पैसा देना पड़ेगा।
हाँ।
ये गाड़ी दे देगा कल आपको घूमने के लिए, स्नो पॉइंट के लिए।
कौन सा ये गाड़ी?
हाँ।
अभी ना?
आज नहीं।
और?
कल।
आज?
आज रेस्ट करो, इतनी दूर से थक के आए हो। लोकल हाँ।
रेस्ट लेने लोकल एरिया देना घूमना है। अभी जाके हम लोग तुरंत निकलेंगे लोकल एरिया।
हम 3 दिन ही रहे, मतलब आज से मिलके 3 दिन रहेंगे।
आज
गाड़ी 2 दिन होता है, 3 दिन गाड़ी नहीं होता है।
कैसे?
जो आज लोकल है, जैसे हडिम्बा टेम्पल, माल रोड, वन विहार पार्क, मोनिस्ट्री, ये सारा होटल के बगल में है।
वो तो बोले
उसके लिए गाड़ी आप लोगे, आप खुद ही बोलोगे यार हम क्या बेवकूफ बन रहे हैं।
नहीं, हम
50-50 कदम पे सारे ये है।
भैया, हम लोग को लेके जाके घुमाना पड़ेगा ना भैया।
3 दिन ही बोले हैं वो घुमाने के लिए।
गाड़ी 2 दिन होता है, घूमना 3 दिन होता है। गाड़ी आज जो लोकल है, अब आप
ସୋ ଆମେ ଏବେ ମନାଲିରେ ମଲ୍ ରୋଡ଼ରେ ଅଛୁ। ଦେଖିପାରୁଥିବେ ଏଇଠିକାର ୱେଦର। ଆଉ ସେଇଠି ଦେଖନ୍ତୁ, ପୁରା ବରଫ ପଡ଼ୁଛି। ଆମେ ସେଇଠିକି ଯିବୁ।
ପଇସା ଉଠେଇକି ଏବେ ଆସିଲୁ।
କିଏ ଲୁଟିକି ନେଇଯିବ ଦେଖିକି।
ସେଥିପାଇଁ ଆଗ ପକେଟରେ ଅଛି ପଇସା, ସବୁ ଆଗ ପକେଟରେ ଅଛି।
ସୋ ଆମର ହୋଟେଲ ବୁକ୍ ସରିଛି। ଆମେ ଯିବୁ ବାସ୍ ହୋଟେଲରେ ଟିକେ ଫ୍ରେଶ୍ ହବୁ, ଫ୍ରେଶ୍ ହେଇକି ବାହାରି ଯିବୁ। ଆଜି ଆମେ ସ୍ନୋଫଲ୍ ଜାଗାକୁ ଯାଉଛୁ। ଦେଖିପାରୁଥିବେ ଭ୍ୟୁଟାକୁ। ଚାଲ ଜଲ୍ଦି, ଲେଟ୍ ହେଇଯାଉଛି, ଲେଟ୍ ହେଇଯାଉଛି ନାସ୍ତା।
ଏ ଏଟା କ'ଣ କି? ଏଟା ଦାଢ଼ି ରଖିଛ, ଏଟା କ'ଣ? ଏଟା କ'ଣ?
ये आसपास।
इसको क्या बोलते हैं पता है?
बताओ।
बताओ।
ରାଉଡ଼ି।
राउडी। और मेरे भाई तो पूरा चॉकलेट बॉय है।
पूरा पूरा।
पूरा साफ करके रखा है।
बता कुछ।
एक दिन तो
मैं तेरे को बढ़िया एक तो बताया, राउडी बोल के।
एक दिन तो राउडी बना दे भाई, दोनों भाई राउडी बन के घूमेंगे। चलो, ଆମକୁ ଦେଖା, ମୁଁ ଏଇ ଡ୍ରେସରେ ମୁଁ ଦେଖିବାକୁ ଚାହୁଁଛି।
ସୋ ଆମେ ଫ୍ରେଶ୍ ହେଇକି ଆପଣଙ୍କ ସହିତ ପୁଣି ଦେଖା ହଉଛୁ। ପୁରା ଆମେ ସ୍ନୋଫଲ୍ ଜାଗାକୁ ଯାଇକି ଦେଖା ହବା।
ମୁଁ ବି ଉଠେଇ ଦେଇଥାଏ।
मजा मजा आएगा भाई। वीडियो କରିବେ।
ଆମେ ଏବେ ସୋଲାଙ୍ଗ ଭ୍ୟାଲି ପାଇଁ ବାହାରୁଛେ ନା? ସୋଲାଙ୍ଗ ଭ୍ୟାଲି ପାଇଁ ଯାଉଛେ ସେଠି।
ସୋଲାଙ୍ଗ ଭ୍ୟାଲି, ସୋଲାଙ୍ଗ ଭ୍ୟାଲି।
ସୋଲାଙ୍ଗ ଭ୍ୟାଲି।
यहाँ से 12 किलोमीटर का रास्ता है।
ଆଉ ମିନ୍ସ କେମିତି ଅଛୁ ସାଙ୍ଗ?
ବଢିଆ ଅଛି ସାଙ୍ଗ, ମଜାରେ।
କେମିତି ଲାଗୁଛି?
ମଜା ଲାଗୁଛି।
ରୀତା, କେମିତି ଲାଗୁଛି?
ମସ୍ତ। ମୁଁ ସ୍ନୋଫଲ୍ ଦେଖିବି।
और चेतन बाबू, क्या क्या नाम बोले थे?
चमन।
चमन जी, चमन जी कैसे हैं?
बढ़िया।
हमारे प्यारा से हमारा दोस्त भी ये हो गए हैं, चमन जी नया दोस्त हमारा बन गए हैं, हमको लेके जा रहे हैं।
ପାହାଡ଼ ଉପରେ।
ଓ, କୋଉ ରାସ୍ତା ହେଇଛି ଦେଖିଲ?
ଗୋଟେ ଗୋଟେ ଝରଣା ଅଛି।
अटल टनल रोहतास।
ଜବରଦସ୍ତ। ବାह।
ଜବରଦସ୍ତ ଟୁର୍ ଭାଇ ମଧୁ, thank you so much.
Means
ମଧୁର ବହୁତ ପରିଶ୍ରମ ପରେ ଟୁର୍ଟା ଫାଇନାଲ୍ ହେଲା। ଆମେ 3-4 ମାସ ଆଗରୁ ପ୍ଲାନିଂ କରିଦେଲୁ, ଫାଇନାଲି ଆମେ ଆସିକି ମନାଲିରେ ପହଞ୍ଚିଲୁ।
ଓକେ।
ଶୁଭିବନି ତ।
ମୋର ସବୁ ସାଙ୍ଗମାନଙ୍କର ସହାୟତାରେ ଆଜି ଏ ଟୁରଟା ଫାଇନାଲ ହେଇଛି ଆଉ ଆମେ ମାନେ ବହୁତ ସାରା ଏନ୍ଜୟ କରୁଛୁ, ବହୁତ ବହୁତ ବହୁତ। ଏମିତି ନାଚ ନାଚ ନାଚ। ଏମିତି ଏମିତି ଏମିତି। Welcome to Solang Valley.
Welcome to our channel Rita Bapun.
ତମ କ୍ୟାପ୍ କାଇଁ?
ଏଠି ପରା।
କ୍ୟାପ୍ ଦେଇନି ସେ।
କ୍ୟାପ୍ ନାହିଁ।
ଭିଡ଼ିଓ ବନାଅ ୟାର, ଏଇଟା ଭିଡ଼ିଓ ବନେଇଛ?
ସ୍ନୋଫଲ୍ ଦେଖିବାକୁ ଯିବା।
ହ୍ୟାଲୋ।
ହ୍ୟାଲୋ।
ହାଏ।
ହଁ, ଦେଖିଛି।
ବନ୍ଦ ହେଇଗଲା।
ଚଲୋ ଚଲୋ ଚଲୋ।
ଟିକେଟଟା ସମ୍ଭାଳିକି ରଖିବାକୁ ପଡ଼ିବ। ପଳେଇବ ମାନେ ସେଇଠି ରହିଯା।
ଏଟା କଣ ବନ୍ଦ କରିବ?
ସେ କରିବ, ସେ କରିବ, ସେ କରିବ। क्या ଇଏ ଷ୍ଟାଣ୍ଡ ନହେଲେ ଆର ହବନି। ବ୍ୟାକ୍ ଭ୍ୟୁ ଦେଖା ୟାର। ଠିଆ ହେଇଛ କଣ ପାଇଁ? ପଡ଼ିବ ଏଠି, ଗଳି ପଡ଼ିବ।
ଛିଡ଼ା ହବା ମନା କରୁଥିବ।
ଛିଡ଼ା ହେଇତ ମନା କରୁଛି, ବଡ଼।
ପାଣିରେ ବହୁତ ଇଏ।
ନିଜ ଫୋନ ଭିଡ଼ିଓ ବନେଇବାକୁ ପଡ଼ିବ।
କେମିତି ଉଠୁଛି ଉପରକୁ।
ସେଠି ଦେଖ।
ଇଆଡ଼େ ଜଣା ନି ପଡୁନି।
ଉଠିବାର କଥା ଟିକେ ଟିକେ।
ହ୍ୟାଲୋ।
ହ୍ୟାଲୋ।
ଟାଇମ ରେ କାଁ ଲାଗେ ମୋର ଡାର୍ଲିଂ, ତୁଇ ଦେଖୁଛୁ।
ନାଇଁ ଭାଇ, 5 ବଜେ ଭିତରେ ଯିବାର ଅଛି ନା।
ହିପ୍ ହିପ୍।
ହୁରେ।
ସବେ କୁହବ।
3 5 6 ହେଇଛି।
3 6 ତ।
ଦେଖିବ ତୁ ଏଠି କେତେ ଜୋରେ ବରଫ ପଡୁଛି।
2 ଘଣ୍ଟା ଅଛି। Hip hip.
ହୋରେ।
ଏ ସବୁ ଆସ, କ୍ୟାମେରା ପାଖକୁ ଆସ।
ଏଇଟା କାହାର ଗ୍ଲୋଭସ୍ ପଡ଼ିଛି?
ଏଟା ମୋଟା ବୋ।
ମୋର।
ତୋର ନି ନବ, ତୋର ତ ନି ନବ, ମୋଟା।
ଏଟା ଫିକି ବି ଉଦା କରିଦେବ ରେ।
ଦେଖ ରେ, ଇଏ ଆଜି ସବୁ ହଜେଇ ଦେବ, ଦେଖିବୁ ଆଜି। ଦେଖ।
ମୁଁ ଧରି ଧରି ବୁଲୁଛି ସେଟା। ସେଟାରେ ଗଳୁନି, ଗଳିବନି, କିଛି ନାହିଁ ତା ଦେହରେ।
ଆରେ ତମର କାହାର ଗୋଟେ ମୋବାଇଲ କାଢ, ମୋର ତ ସୁଇଚ୍ ଅଫ୍ ହେଲା ବାଳ। ଉଠେଇ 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 ଭିଡ଼ିଓ କରି କରି ସୁଇଚ୍ ଅଫ୍ କରିଦେଲା ବାଳ। ଏବେ ଭାଇ ବହୁତ ଅଧିକ ପଡିଲା, ଦେଖିଲୁ?
ଆରେ ହଁ।
ଏଇ ଦେଖ ଦେଖ। ସେମିତି ପଡ଼ିଆ ଚାଲ।
କେତେ ଜୋରେ ଧୂଆଁ ହେଇଯାଉଛି।
ସେମିତି ତଳେ ଖସିଆ।
ସେଇଠୁ ଆମେ
ଖସିଥିଲେ ଯୋଉଠି ନା ସେଠି ଖସିଆ ଚାଲ।
ଆ ବୋ ଭାଇ, ଆ, କାହିଁ କାହିଁ ତୁ କହୁଛୁ?
ସେଇଠି ବଢିଆ ହବ ରେ, ଫଟୋଗ୍ରାଫି ମସ୍ତ ଆସିବ।
କୁ କିଛି ଭଲ ଦିପଦ କୁହନ୍ତୁ।
ଆଉ ଦି ଜଣ ଥିଲେ ମେଣ୍ଢା, ଯୋଉଟା କି ବାନ୍ତି କରିଛନ୍ତି ଆଉ ପୁରା ୱିକ୍ ପର୍ସନ। ଆମେ ସବୁ ତଗଡ଼ା ଥିଲୁ, ଆମେ ତଗଡ଼ା ମାଲ ଥିଲୁ, ଆମର କିଛି ନି ହେଲା।
ଦେଖିଲେ, ଏଇଟା ମୋ ସାଙ୍ଗ ମଧୁସୂଦନ, ଆମେ
ଏମିତି
ଆମେ Childhood friend ତମେ ସତରେ
childhood friend.
ପରାପରି friend।
ନା ମିଛ କହୁଛ? ସେପଟେ ଆଉ କିଛି ଦେଖାଯାଉନି।
ହଁ, ଗ୍ଲୋଭସ୍ ପଡ଼ିଲା।
ଗ୍ଲୋଭ୍ସ ପଡ଼ିଗଲା, ଆଣିଦିଅ ଟିକେ।
ଏତେ ଦୂର ଗଲେ ସ୍ଲିପ୍ ହେଇଯିବ।
ଆଣିଦିଅ, ସେପଟେ ବସିକି ଆଣିଦିଅ। ହଉ।
ସିଆଡ଼େ ଗଲେ ସ୍ଲିପ୍ ହେଇଯିବ।
ହଉ।
ସିଆଡ଼େ ସ୍ଲିପ୍ ହେବାର ନାଇଁ ଅଛି, ଚାଲ।
ଦେଖିକି ଧୀରେ ଧୀରେ ଯାଅ। ଶୋଇ ପଡ଼ିଲେ ଯାଇକି ସେଠି।
ପଥରଟା ଥିଲା ନା। ନା, ମୁଁ ଯିବିନି।
ଶୁଣ, ମରି ଯାଇଥିବା ଝାଡି ଅଛି, ଏଥିରେ କିଛି ଅସୁବିଧା ନାହିଁ।
ଦେଖିକି ଆସ, ଦେଖିକି ଦେଖିକି ଆସ।
କିଛି ନାହିଁ, କଣ ନାଇଁ ନାଇଁ।
इधर हो, थोड़ी इधर हो, भैया को जाने दे।
ବସ।
थोड़ी इधर हो, इस साइड हो।
ଚାଲ। ଯିବା ଯିବା, ଧୀରେ ଦେଖିକି।
अभी ये वाला तो लड़कियों का वो ब्लाउज के अंदर डालना फोन है।
ସିଏ ଗଡ଼ିଗଲେ ପୁରା।
इधर देखो, इधर इधर।
ଆଉ ଆସିବନି ଉପରକୁ।
बहुत बढ़िया खींचा मैंने।
ये खोखर की जिंदगी का पहला फोटो होगा जिसमें खोखर मेरे से ऊंचा आया होगा।
वो बैटरी।
फोटो खींच, चल जल्दी कर।
यहाँ से बहुत अच्छा आता है।
हेलो।
ଆହୁରି ସେତିକି।
तुम्हें पता है ना मेरे वाला कैसे।